ଓଡ଼ିଶା ପୋଲିସ ସବୁ କ୍ଷେତ୍ରରେ ଆଗୁଆ। ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିଛି ଓଡ଼ିଶା ପୋଲିସ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ପୋଲିସର ପ୍ରୟାସ ପ୍ରଶଂସନୀୟ। ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ପୋଲିସ ଡିଜି ଅଭୟ। ପ୍ରତିଷ୍ଠା ଦିବସ ଅବସରରେ କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି ଅଭୟ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶହୀଦ ପୋଲିସ କର୍ମଚାରୀ ଏବଂ ପ୍ରାଣବଳି ଦେଇଥିବା କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଡିଜିପି। ଏ ଅବସରରେ ପୋଲିସର ସଫଳତା ବଖାଣିଛନ୍ତି ଡିଜିପି। ନିଖୋଜ ଶିଶୁଙ୍କ ଉଦ୍ଧାର କ୍ଷେତ୍ରରେ ଓଡ଼ିଶା ପୋଲିସ ଉଲ୍ଲେଖନୀୟ ସଫଳତା ପାଇଛି। ରାଜ୍ୟରେ ନାରୀ ଏବଂ ଶିଶୁ ନିର୍ଯାତନା ରୋକିବା କ୍ଷେତ୍ରରେ ପୋଲିସ କାମ କରୁଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବଂ ନକ୍ସଲ ଦମନରେ ଆମକୁ ବହୁ ସଫଳତା ମିଳିଥିବା କହିଛନ୍ତି ଡିଜିପି। ବିଗତ 2 ବର୍ଷ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ପୋଲିସ ବହୁ ସଫଳ ହୋଇଛି। ରାଜ୍ୟରେ ବହୁ ନୂତନ ଥାନା ଫାଣ୍ଡି ପ୍ରତିଷ୍ଠା ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଛି। ଓଡ଼ିଶା ପୋଲିସ ସମସ୍ତ କ୍ଷେତ୍ରରେ ସଫଳତା ପାଇଛି, ଆଗକୁ ମଧ୍ୟ ସଫଳ ରହିବ ବୋଲି କହିଛନ୍ତି ଡିଜିପି। ସେହିପରି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପୋଲିସ କମିଶନର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ପୋଲିସର ଲକ୍ଷ୍ୟ ରହିବ ବୋଲି କହିଛନ୍ତି ପୋଲିସ କମିଶନର।
ନକ୍ସଲ ବିରୁଦ୍ଧ ଅଭିଯାନରେ ବି ଓଡ଼ିଶା ପୁଲିସ ଗତ 2 ବର୍ଷରେ ଭଲ ସଫଳତା ହାସିଲ କରିଛନ୍ତି। ନକ୍ସଲମାନଙ୍କ ପ୍ରଭାବ କ୍ଷେତ୍ର କଣ୍ଟିନ୍ୟୁଅସଲି କମି ଚାଲିଛି। ଅପରାଧୀମାନଙ୍କ ବିରୁଦ୍ଧ ବିଶେଷ ଅଭିଯାନ କରାଯାଇଛି। ଏନ୍ବିଡବ୍ଲ୍ୟୁର ଗତ ମାସରେ ଆପଣ ଜାଣିଛନ୍ତି, 4000ରୁ ଉର୍ଦ୍ଧ୍ୱ ଅପରାଧୀ ଯାହା ବିରୁଦ୍ଧ ଏନ୍ବିଡବ୍ଲ୍ୟୁ ଥିଲା, ସେମାନେ ଗିରଫ କରାଯାଇଛନ୍ତି। ତା ଭିତରେ ଗୁଡ଼ିଏ ଅପରାଧୀ ଅଛନ୍ତି ଯେ ବହୁତ ଦିନ ସେ ଆତ୍ମଗୋପନ କରିକି ରହିଥିଲେ ପୁରୁଣା କେସ୍ରେ, ସେମାନଙ୍କୁ ଧରାଗଲା। ଓଡ଼ିଶା ପୁଲିସର ସବୁ କର୍ମଚାରୀ, ସବୁ ଅଧିକାରୀର ସାହାଯ୍ୟ ସେ ଓଡ଼ିଶା ପୁଲିସ ଆଗକୁ ବଢ଼ି ଚାଲିଛି। ମୁଁ ଆଶା କରିବି କି 2021 ବର୍ଷରେ ବି ଓଡ଼ିଶା ପୁଲିସର ସବୁ ଅଧିକାରୀ ଏବଂ କର୍ମଚାରୀ ମିଶିକି କାମ କରିବେ ଏବଂ ଓଡ଼ିଶାବାସୀର ଖୁବ୍ ଭଲ ସେବା କରିବେ ଏବଂ ଗତ ବର୍ଷ ଯେଉଁ ଓଡ଼ିଶାବାସୀର ଆଦର, ସମ୍ମାନ, ସ୍ନେହ ଆମେ ପାଇଛୁ, ସେ ଆହୁରି ବେଶୀ ମାତ୍ରାରେ ଏ ବର୍ଷ ଆମେ ପାଇପାରିବୁ।
ପୁଲିସ କମିଶନରେଟ୍ର ଯେଉଁ ବ୍ୟବସ୍ଥା ରହିଛି, ତାର ମୂଳ ଲକ୍ଷ୍ୟ ହେଲା ଜନସାଧାରଣଙ୍କୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣଙ୍କୁ ଉତ୍କୃଷ୍ଟ ସେବା ଏବଂ ସୁରକ୍ଷା ଦେବା। ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ।